ମହାନଦୀ କୂଳରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନାମରୁ ଆସିଛି ସମ୍ବଲପୁର। ଏହା ଭାରତର ଓଡ଼ିଶା ରାଜ୍ୟର ପଶ୍ଚିମ ଭାଗରେ ଅବସ୍ଥିତ। ଏହା ଏକ ଐତିହାସିକ ସହର ତଥା ଜିଲ୍ଲା ଅଟେ। ଏହା ନିଜର ସମୃଦ୍ଧି, ସଂସ୍କୃତି, ବାଣିଜ୍ୟ ଓ ଭୌଗୋଳିକ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ଜଣାଶୁଣା। ସମ୍ବଲପୁର ସମ୍ବଲପୁରୀ ବସ୍ତ୍ର ପାଇଁ ଓଡ଼ିଶାରେ ବେଶ ବିଖ୍ୟାତ। ତା ସହିତ ସମ୍ବଲପୁର ତା'ର ଐତିହ୍ୟ, କଳା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପଶ୍ଚିମ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ।